ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଲିକ୍ୱିଡ୍ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟିତ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏମ୍କେସିଜି ମେଡିକାଲ ପରିସରରେ ଥିବା ଡିସିଏଚ୍ 2 ସମ୍ମୁଖରେ 20,000 ଲିଟର ଉତ୍ପାଦନ କ୍ଷମତା ସମ୍ପନ୍ନ ଅକ୍ସିଜେନ୍ ଲିକ୍ୱିଡ୍ ପ୍ଲାଣ୍ଟ ସ୍ଥାପନ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 2 କୋଟି ଟଙ୍କା। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ରୋଗୀଙ୍କ ନିକଟକୁ ଆଉ ସିଲିଣ୍ଡର ନେବାକୁ ପଡ଼ିବ ନାହିଁ। ପ୍ଲାଣ୍ଟର ଅକ୍ସିଜେନ୍ ସିଧା ମେନିଫ୍ଲେମ୍ ରୁମ୍କୁ ଯିବ ଏବଂ ସେଠାରୁ ସିଧା ରୋଗୀଙ୍କ ବେଡ୍ ନିକଟରେ ପହଞ୍ଚିବ। ଏମ୍କେସିଜିରେ ଅକ୍ସିଜେନ୍ ସିଲିଣ୍ଡର ଚାପକୁ ଏହା ହ୍ରାସ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମହାମାରୀ ମୁକାବିଲାରେ ଗଞ୍ଜାମରେ କମ୍ୟୁନିଟି ସମ୍ପୃକ୍ତିକୁ ସେ ପ୍ରଶଂସା କରିଛନ୍ତି।
ମେଡିକାଲ କଲେଜ ଯେତିଟା ରହିଛି ଓଡ଼ିଶାରେ, ମେଡିକାଲ କଲେଜ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେବା ହେଉଛି ଏମ୍କେସିଜି ମେଡିକାଲ କଲେଜ ହେଉଛି ପ୍ରଥମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ପାଇଁ ଏ ଯେଉଁ ଗୋଟେ ବଡ଼ ଉଦ୍ଘାଟନ ଆଜି କରିଛନ୍ତି, ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀ ଆଜି ଅତ୍ୟନ୍ତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କାରଣ ଅକ୍ସିଜେନର ଅଭାବ ନଥିଲେ ମଧ୍ୟ ବର୍ତ୍ତମାନ ଆମର ଫୁଲ୍ ଫ୍ଲେଜ୍ ଯେଉଁଭଳି ଆଇସିୟୁ ଚାଲିପାରୁନଥିଲା ସୁପର ସ୍ପେଶାଲିଟି ବ୍ଲକର, ଆଜି ସମ୍ପୂର୍ଣ୍ଣ ଭାବେ 74 ଆଇସିୟୁ ଆମର କାର୍ଯ୍ୟକ୍ଷମ ହୋଇପାରିବ।
ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର ଯେଉଁ ଆଗରୁ ଏଠି ଦରକାର ପଡ଼ୁଥିଲା। ତ ୟା ଯୋଗୁଁ ଆମର ଯେଉଁ କୋଭିଡ଼ 1 ଆଉ କୋଭିଡ଼ 2 ଯେଉଁ ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମେ ଆହୁରି ଇଫିସିଏଣ୍ଟଲି ପେସେଣ୍ଟମାନଙ୍କୁ ଦେଇପାରିବେ।
ଆଉ ଏହାଦ୍ୱାରା ରୋଗୀମାନେ ବହୁତ ଉପକୃତ ହେବେ। ଆଉ ଯେଉଁ ସିଲିଣ୍ଡର ନେଇକି ଆସିବାକୁ ପଡ଼ୁଥିଲା, ସେଇଟା ଆଉ ନେଇକି ଆସିବାକୁ ପଡ଼ିବନି। ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ସହାୟକ ହେବ।